କରିଥିଲି ଭାବନା।
ଭାବନା।
କେତେ ଦିନ ଭେଟମି ବୋଲି କରିଥିଲି ଭାବନା। ମାରମି ବିଦା ହେବୁ ସିଧା, ଭାଙ୍ଗିଯିବା ତୋର ଥୁତନା।
ଖାଲି ସୁର ସୂର୍ଯ୍ୟ ଜଣା ବୋଲବୁ।
ହଁ।
ଆର୍ ଗଞ୍ଜି ମୋର ଖୋ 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 ଏଇଟା ସେ ଶାନ୍ତନୁ ସାହୁ ହେଇছে ଆଜ୍ଞା।
ଇ ସଭା ମଧ୍ୟରେ ଏନ୍ତା କହିବାଲେ ତମକୁ କେନ୍ତା ଲାଇ ଲୁଇଆ ଲାଗୁଛେ କି ବୋଏ କାହାର ବାହାର ନାଇଁ କେ? କିଏ ଗଞ୍ଜେଇ ପିଲା, କିଏ ମଦ ପିଲା, ଆରେ ତୁଇ କେତେ ଜାଣିଛୁ? ତୁଇ ବିଦ୍ୟା କ୍ଷେତ୍ର ଦେଖାଇନ ନାଇଁ କେ? ହଁ, ଗଲା ବିଚାରା ମନ ଟେଡ଼ି ଗଲା। ଦେଖ, ସକାଳ ବାଦ ଯିବି କେ?
ଏ ପିଲେ, ଇଟା କାଣା ହେଲା ରେ, ଇଟା କାଣା ହେଲା? ମୁଇଁ କହିଲି, ଏ ସୁରେନ୍ଦ୍ର, ତୁଇ କେନ ଅଛୁ ରେ? ହେନ୍ତା ବୋଇଲି, ଏ ଭାଇ, ତୁଇ ବୁର୍ଲା ଯା, ହେନ ପଦେରି ଜୁଟାଲୁ। ଅକାଲେ ଆସେ ଜର ତପ, ଅକାଲେ ଜିମା ବୁର୍ଲା ଥାନା। ଥାନା ବି ପଳାବ, ହସ୍ପିଟାଲ ବି କିନ୍ ମାଗୁଛ କିଏ ରେ ତୋର ଗୁରୁ? ତୋର ଗୁରୁ ପୁରା ବିଷ୍ଣୁ ଆତ୍ମୀୟ ଲଣ୍ଡନ ଜାଣିବୁ। ଏ ପିଲେ, ଏ ପିଲେ, ଏ ପିଲେ, ଆରେ ଦେଖ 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 ଦେଖ।
ଫିକି ଦେବ, ନୂଆଟା ଗୋଟେ ଦେଇଦେବି ଯେ ତମଟା।
ଲା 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 ଲା।
ଆରେ କୁଆ ଗୁହାରେ କି ଶୁଆକୁ ରଖିଲେ ଡାକିବ କି ରାମ? ଡାକିବ କି ରାମ? ବାଘ ଗାଈ କୁଆଡ଼େ ରଖିଲେ ପିଲାମାନେ।
ନଅଗାଁ ବାଲା କୀର୍ତ୍ତନ ଦେଖେଇ ନେବା।
ହଁ, ଦେଖାଇବ କି? ଆଜ୍ଞା, ଶୁଆ ଗୁହାରେ କି କୁଆକୁ ରଖିଲେ ଡାକିବ କି ରାମ ନାମ? ଆମେ ଗୋଟେ ଶୁଆ ପଞ୍ଜୁରୀରେ ଯଦି ଗୋଟେ କୁଆକେ ଡାକମା আর ବସବାସ କରବାର ଲାଗି ରଖମା, ସେ ରାମ ନାମ ଡାକବା।
ଗୁଟେ ଜଙ୍ଗଲର ବାଘ କେ ଆଣିକରି ଗାଏ ଗୁହାଲ ବାଲ ତାର କାଁ କାମ ଦେଖାବା ବୋଲେ। ବାଘ ଖାଉଛି ପାଚିଲା କଦଳୀ, ଘୁଷୁରୀ ଖାଉଛି ପାନ।
ନର ବିରାଡ଼ି ବୈଷ୍ଣବ ସାଇର ସଭାରେ କହୁଛି ଜ୍ଞାନ।
ଜ୍ଞାନ।
ଓ ଝାରବିଲେ
ଆହା, ଯେନ୍ ଜ୍ଞାନ
କହୁଛି ଏଇଟା ମାନେ ଗଙ୍ଗେ ଜାଣ। ଦୁର୍ଗା ଶବ୍ଦର ଅର୍ଥ ହେଲା ପରା ବିପଦ।
ବିପଦ।
ଆମେ ଏଟା ବିପଦ କେ ପୂଜା କରୁଛୁ।
ଆହା, ଯେ ଆମେ କହିଲା ଆଜ୍ଞା ଦୁର୍ଗାର ଆକ୍ଷରିକ,
ଗୀତ ଆନ ତାପରେ କଥା।
ଦୁର୍ଗାର ଆକ୍ଷରିକ ଶବ୍ଦ କଣ? ଭାଇ ତୁମେ ମୁଇଁ କହିଲେ ଆଜ୍ଞା ଯେ ବୈଶାଖ ପୁରୁଷ ଶ୍ରୀ ରାମଚନ୍ଦ୍ର ଶରତ କାଳରେ ଦୁର୍ଗା ପୂଜା କରିଥିଲେ, ଯେ ଶାରଦୀୟ ଦୁର୍ଗା ପୂଜା ବୋଲି ଲେଖିଛନ୍, ସାର୍ବଜନୀନ ଦୁର୍ଗା ପୂଜା।
ଆଚ୍ଛା,
ଯେ ଦୁର୍ଗାର ଆକ୍ଷରିକ ଶବ୍ଦ କାଣା ବୋଲିକେ ବିପତ୍ତି।
ବିପଦ ବୋଲେ ବିପଦ କେ ପୂଜା କରୁଛୁ।
ଏ ଭାଇ, ତୋର ପୁରାଣ ଦେଖ କିଏ ହବ?
ହେଟା ନୁହେଁ ଆଜ୍ଞା, 16 ଗୁଣ ରଜା କେ 32 ଗୁଣା ମନ୍ତ୍ରୀ ବୋଲସ।
ହଁ, ମନ୍ତ୍ରୀ ବାଲା
ତାହେଲେ ଏଇଟା ସେ 32 ଗୁଣିଆ ମନ୍ତ୍ରୀ ବିପଦ କେ ପୂଜା କରୁଛୁ। ଏଇଟା ସଭା ମଞ୍ଚରେ ତୁଇ ଏଇଟା ଗୋଟେ ଏକ୍ସାମ୍ପଲ, ମାନେ ଲୋକକୁ ଏଇଟା ବିପଦ ବୋଲି କହୁଛ।
ଇ ଅଲେଖ ଟଙ୍କା ମୁଡ଼ିଆ ଆମକୁ କହିବା।
ହଁ ହଁ, ମୁଇଁ କହିଦେଲି କି ଆଜ୍ଞା, ଯେନ୍ ଗାଏ ଜହର ରସି ସେ କମ ଗୁରସ ଦେସି।
ହଁ, ହଁ ହଁ
ଆମର ଗଲିର ଗୋଟେ କଥା ଅଛି ଯେ ଗରଜିଲା ମେଘ ବରସେ ନାହିଁ আর ଭୋକିଲା କୁକୁର କାମୁଡ଼େ ନାହିଁ।
ହଁ, କାମୁଡ଼ି ନାହିଁ।
ତାହେଲେ ଯେ ଜହର ଯେ ଭୁକୁଥିବା ସେ ଚାପା ନା ଚାବେ, ତାର ଦ୍ୱାରା ବାଦ୍ୟ ନାଚି ନା ହୁଏ ବକବା ଖା।
ଯେ ମୁଇଁ ଆଜ୍ଞା କହିଲି ଏଇଟା ଅଷ୍ଟମୀ ତିଥି ଆଜ୍ଞା ବୋଇଲି, ଇ ତୋର କାନ କେନ ଥିଲା ଭାଇ? ଅଷ୍ଟମୀ ତିଥିରେ ମା ଦୁର୍ଗା ଯେନ୍ ଆଠଟା ଗୁଣକେ ନାଶ କରିଛନ୍ ବୋଇଲା ଅଷ୍ଟମୀ ତିଥି ହେଲା। ମୁଇଁ ଛଟା ଗୁଣ କହୁଛେ, ତୁଇ আর ଦୁଇଟା କହିବୁ। ମୁଇଁ କହିବି କେନା କହିବୁ? କରି ଠକି ଠକି ତୁଇ କୀର୍ତ୍ତନ କରୁଛୁ, ବହି ପତର ନାଇଁ ପଢି ତରି ନାଚି ଆଇଛୁ। ଆଜ ଭାସି ଗଲୁ ରେ, ଇଟା କାଣା କଲୁ ରେ? ତତେ କେତେ ବୁଝାମି ଇ ଗୁଟେ କଥା କେ। मेरे साथ गाना है तो ये याद रखना, बिना सोच समझे कोई बात नहीं बोलना। ଏଟା ହଉଛେ ଗନ୍ତି କାମ ନାଇଁ ଯେ ରୁଗଡ଼ି ଗଲା, ଏଟା ରୁଗଡ଼ି ଗଲା, ପଥର ଗଲା, ତୋର ଗନ୍ତି ଭାଙ୍ଗିବନି, ତୋର ଗନ୍ତି ଭାଙ୍ଗିବନି ଦେଖୁତା। ଆହା, ଦେଖ, ଛାଡ଼ି ଦେ, ଛାଡ଼ି ଦେ। ଆରେ ବିନା ଭଗବାନ ରଖିছে ଯୁଦ୍ଧ, ବିନା ବିଦ୍ୟାରେ କି ପଣ୍ଡିତବାଦ, ଔଷଧ ନ ଚିହ୍ନି ରୋଗ ଭକ୍ଷଣ, ସ୍ୱଚ୍ଛ ଲାଙ୍ଗୁଳକୁ ଧରିବା ମନ, ନ ଜାଣି ତାହାର ଗୁଣ, ନେଉଟି କୁଆଡ଼େ କାମୁଡ଼ିବା ମାତ୍ରେ ଜାଣିଥିବୁ ତତ୍କ୍ଷଣ ଗଲା।
ହଁ, କେ ବା? ହଁ ହଁ, ଆଚ୍ଛା, ନା ଜାଣିକି ତତର 3 ଦିନ କରି ଜାଣିବି।
ତୁଇ କିଛି ନାଇଁ ଜାଣୁ ଭାଇ, ଖାଲି ଶୁଣ ସୂର୍ଯ୍ୟ ଜାଣ ବୋଲছে।
ହଁ, ସୂର୍ଯ୍ୟ ଗାନ ମାନେ ଶୁଣ।
ଦେଖୁন ଆଜ୍ଞା, ନଅଗାଁ ଗାଁ ଭଲ ଗାଁ
ହଁ, ବାହାର ବଢିଆ ବଢିଆ ହଉଛି।
ଯେ ବିଷୟବସ୍ତୁ କେନ ରହିଲେ କପିଳ ସିଂହ। ହୋ ହୋ, ମୁଇଁ ଯଦି ଆଜ୍ଞା ପଚାରିଲି ତୁମକୁ, ତୁମର ବାପାର ନାଁ ନେନ, ତାଙ୍କର ଅଜାର ନାଁ ବି ନେନ, କିଛି ନାଇଁ, ଏକାଥରେ କପିଳ ସିଂହ ଜନ୍ମ ହେଇଗଲା আর କପିଳ ସିଂହ ମହିଷାସୁର ଜନ୍ମ କରିନେଲା, ଦୁର୍ଗା ମାରିନେଲେ, କାମ ସରିଗଲା।
ହଁ, ବିଲକୁଲ ନାଇଁ। ହଁ, ହେଇଥିବା। ହଁ ହଁ ହଁ
କପିଳ ସିଂହର ବାପାର ନାଁ କାଣା, ତାର ଅଜାର ନାଁ କାଣା, ତାର 14 ବଂଶ ସବୁ କହିବୁ ଜଣା ଅଛି।
ହଁ ହଁ, କେ ବା? ହଁ, ଏଇଟା ସେଟା ବିଷୟ।
আর ଅଷ୍ଟମୀ ତିଥିରେ ମା କେନ୍ ଆଠଟା ଗୁଣକେ ନାଶ କରିଥିଲେ ଶୁଣୁଥା।
ହଁ ହଁ,
କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ।
ଆଚ୍ଛା,
ଆଜ୍ଞା ମୁଇଁ ଛଅଟା କହିଛି, ଆଉ ଦୁଇଟା ଖାଲି ତୁଇ କହିବ।
ହଁ,
আর ଯୁଡ଼େ ଖାଲି କହିବ, ଦେଖମା କେନ୍ତା କାହାଣୀ।
ସତ୍ କଥା। ହଁ,
କିନ୍ତୁ ବହି ଦେଖେଇକି କହିବ ଭାଇ, କିଛି ନା ଦେଖିକି ପ୍ରମାଣ ଆଜ୍ଞା ମାନଙ୍କୁ ଦେଖାବ ଆଉ କହିବ।
ହେ କହିଲେ ନା ଦେଖିଲୁ ବରାଦ ଗଲାନ।
କରି କରି ଠକି ତୁଇ କୀର୍ତ୍ତନ କରୁଛୁ।
ତାହେଲେ ସବୁ ଆଜ୍ଞା ବାଦ୍ୟ ବଜାମା ବାଦ୍ୟ ନୂଆ ନୂଆ କଥା।
ଆରେ ଫଟା ଫୁଲା ବାବୁ ତୁମେ ନୌକା ସବେ ଆରେ ପିଲା ଏକଲା ଏକଲା କୁଟୁମ୍ବର ଗନ୍ତି ଆଜ ଭାଙ୍ଗି ଦେଖୁତା ଗନ୍ତି ଭେଣ ଆଜ ଭାଙ୍ଗି। କେନ୍ତା ଅଛି? ବହୁତ କଥା କହୁଛେ। ଆରେ ଭାଇ, ତୁଇ ତ ମୂଳ ମନ୍ତ୍ର ନ ଜାଣିଲେ ଧର୍ମ ଯାଏ ନାଶ।
ଧାନ ମନ୍ତ୍ର ନ ଝାଡ଼ିଲେ ଝଡ଼ିବ କି ବିଷ?
ଅରେ ଭାଇ, ତୁଇ ବିଷ୍ଣୁ ମନ୍ତ୍ର ନୁହେଁ। ଦେଖୁନ ଆଜ୍ଞା, ତାର ଗୁରୁ କେ ଫୋନ କଲାନ, ଗୁରୁ କେ ଫୋନ କଲାନ।
ଏନ୍ତା କରିକି କହୁନ।
আর মোর ଗୁରୁ କଥା କହୁଛୁ, ଗୁରୁ ତୁ କାଣା ଶିଖିଛୁ?
ଶୁଣ ତ ଆଜ୍ଞା, ଏଇଟା ହଉଛି ମେହେର ବସ୍ତି।
ହଁ ହଁ
ଭାଇନା ଗୋଟେ ଗଙ୍ଗାଧର ମେହେର କାବ୍ୟଟେ କହିଲେ ବି, ହଁ, ଗଙ୍ଗାଧର ମେହେର କାବ୍ୟଟେ କହିଲେ ବି ଆମେ ବି କିଛି ନା ଜାଣିଛୁ ତାହେଲେ କହିମା।
ହଁ,
ତ ଆସୁ ସେ ମନୁଷଟା, ତାପରେ ଶୁଣାଲେ ଭଲ।
ବେଶ ବେଶ। କେନ୍ତା ଅଛି? ଏକଲେ ଆଜ ଫାଶୀ ଗଲୁ ରେ। मेरे साथ गाना है तो ये याद रखना, बिना सोचे समझे कोई बात नहीं बोलना। छाड़ी दे छाड़ी दे। ଭୀମର ବଳ ଦେଖିଛୁ? ଭୀମର ବଳ ଦେଖିଛୁ ନା? ପାରେ ପ୍ରହାର କରମି, ମହାଭାରତ ଯୁଦ୍ଧ ଶେଷ କରିନେମି ବୁଝିଲୁ।
ଇ ବିଚରେ ଜାଣବାରି କାଣା ପଚରଉଛ? ଚାହିଁ ଲାଗି ଆଇଛ ହାଟା ପଚର ଯେ ଆଜ୍ଞା ମାନେ ଠିକ କହିଲେ ବୋଲବି କି କିଏ ଭୁଲ କହିଲା ବୋଲବି। ହେଲା, ରାମ ଜନ୍ମ ପଳେ ଆଉଛେ, ତୁମଟା ଜମା ତୁମଟା ଓଡ଼ିଶୀ ପରେ ଆସବା, ଓଡ଼ିଶୀ ପରେ ଆସବା ଆଜ୍ଞା, ଇଟା ଗୋଟେ କଥା ନାହିଁ।
ଆଜ୍ଞା ମାନେ ଅପେକ୍ଷା କଲେନ ଯେ ତାଲଟେ ଆସୁ, ତାଲ ସୁରେ ସୁରେ ଗୋଟେ ଶ୍ଲୋକ ଆବା, ତାହାକର ମାଡ଼ ହବା ବୋଲିଲ। ପିଲାମାନେ ହେନ୍ତି ଅଛନ୍ତି ନା ଆଜ୍ଞା, ତାଲ ଧରିକି ବସିଥିବେ। କେନା ଅଛି?